ଆସୁଛି। ଦେଖନ୍ତୁ, ଦିଦି ଏଇଠି ତାର ଚୁନା ବନଉଛି, ଚାଉଳରୁ ଚୁନା କରୁଛି, ମଣ୍ଡା ପିଠା ବନେଇବ ପୂଜା ପାଇଁ। ସେଇଥିପାଇଁ ସେ ଗ୍ରାଇଣ୍ଡିଙ୍ଗ କରୁଛି ଏବେ। କରିକି ବି ଅଲରେଡ଼ି ରଖି ସାରିଲାଣି କେତେ ସାରା, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଦିଦି ପୁରା ଚୁନା କରିକି ପୁରା ଭର୍ତ୍ତି କରିଦେଲା, ପୁରା ମେଞ୍ଚେ କରିଦେଇଛି। ସିଏ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି ପିଠା ବି, ସେ ଫାର୍ଷ୍ଟ ଟାଇମ୍ ହିଁ କରିବ। ତ କେମିତି କ'ଣ ଚୁନା ବନେଇଲୁ, କେମିତି ପିଠା କ'ଣ କରିବ?
କରିନି କେବେ ବୋଲି କ'ଣ କରିପାରିବିନି କି?
ଏଇଟା ଫାର୍ଷ୍ଟ ଟାଇମ୍ ତାର।
ଫାର୍ଷ୍ଟ ଟାଇମ୍ କରୁଛି, ଚୁନା ତ ହେଇଗଲା, ପିଠା ବି ସେମିତି ହେଇଯିବ ଭାବୁଛି। କରିନେବି। କରିନି କେବେ, ସବୁ ଶାଶୁ ମା ସବୁବେଳେ ଥାନ୍ତି, ହେଲ୍ପ କରନ୍ତି, ସବୁବେଳେ କ'ଣ କରିପାରୁଥିବେ କି? କରୁଛି ତ ଦେଖାଯାଉ।
ଠିକ୍ ଅଛି, ଚାଲନ୍ତୁ ସେ ପିଠା ଯେତେବେଳେ କରିବ ଦେଖିବା କେମିତି କ'ଣ କରୁଛି। ଦେଖନ୍ତୁ, ଏବେ ନଡ଼ିଆ କୋରା ଚାଲିଛି। କେତେ କଷ୍ଟରେ ସେ ନଡ଼ିଆଟାକୁ କୋରୁଛି ଟିକେ ଦେଖନ୍ତୁ। ଯାହା ବି ହଉ, ସେ ତ ଆଟଲିଷ୍ଟ କରୁଛି। ମୋତେ ତ ମୋ ଦ୍ୱାରା ତ ନଡ଼ିଆ କୋରା ଟୋଟାଲି ହିଁ ହୁଏନି। ଏଇଠି ଦେଖନ୍ତୁ, ମୁଁ ମଣ୍ଡା ପିଠା ପାଇଁ ଖଳି ତିଆରି କରୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ବନଉଛି। ଏଇଠି ଦେଖନ୍ତୁ, ଝୁଣ୍ଟି ଦିଆ ଚାଲିଛି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ପାୟଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ପୁରା ହ୍ୟାପି ହ୍ୟାପି। ତ ଆପଣ ସମସ୍ତଙ୍କୁ ଆଜି ସୁଦଶା ବ୍ରତର ହାର୍ଦ୍ଦିକ ଅଭିନନ୍ଦନ। ଯେଉଁମାନେ ସବୁ ସୁଦଶା ବ୍ରତ କରୁଛନ୍ତି, ତାଙ୍କମାନଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା। ତ ଆକ୍ଚୁଆଲି ମୁଁ ଆଜି ମର୍ଣ୍ଣିଂରୁ ପୁରା ଉଠି ଯାଇଛି। ମୁଁ ଆଜି 5 ଓ କ୍ଲକ୍ରୁ ଉଠିଛି। ଏବେ 5:45 ପାଖାପାଖି ହେଇଗଲାଣି। ମୁଁ ପୁରା ଗାଧୋଇ ପାଧେଇକି ଫ୍ରେଶ୍ ହେଇଯାଇଛି। କ'ଣ ପାଇଁ କି ଆଜି ଦିଦିର ସୁଦଶା ବ୍ରତ ଅଛି, ତ ଯାହାହେଲେ ବି ତାକୁ ଟିକେ ହେଲ୍ପ କରିଦେବା ପାଇଁ। ଏବେ ମୁଁ ଆକ୍ଚୁଆଲି ମର୍ଣ୍ଣିଂରୁ ମଣ୍ଡା ପିଠା ପାଇଁ ଯେଉଁ ଖଳି ତିଆରି ହୁଏ, ମୁଁ ସେଇଟା କରିସାରିଲିଣି। ଦେଖନ୍ତୁ, ମୋର ପୁରା ଝାଳ ଫାଳ ବାହାରିଗଲାଣି, ଗରମରେ ହାଲତ ଖରାପ ହେଇଗଲାଣି। ମୁଁ ସେଇଟା ଅଲରେଡ଼ି କରିସାରିଲିଣି। ତ ଚାଲନ୍ତୁ, ସେ କେମିତି କ'ଣ ପୂଜା କରୁଛି, କ'ଣ କରୁଛି ଦେଖିବା। କାଚର ବାଉଲ ଗୋଟେ ଆଣିଦେବେ।
ନମସ୍ତେ ଜୟସ୍ତେଷାं ଦଶସ୍ୟ ପରାଜୟ ତେଷାं ମନ୍ତ୍ରସ୍ୟ ବ୍ରହ୍ମା ଋଷିः ଗାୟତ୍ରୀ ଛନ୍ଦ କୋଟି ଦେବତା ଶ୍ରୀମାନ ଶ୍ରୀ ନାଗସମୁଦ୍ରସ୍ୟ ରାଜେଶ କୁମାର ଦେବସ୍ୟ ଉଭୟ ଦମ୍ପତ୍ୟ ଅମର ତୃପ୍ତିମୟୀ ଦେବ ଶିଷ୍ୟ ଭକ୍ତପରି ଅନୁସାରୀ ସୀତା ସୀତା ଶ୍ରୀ ଶ୍ରୀ ସୁଦଶା
କାଚର ବାଉଲ ଗୋଟେ ଆଣିଦେବେ।
ଶପଥ ବୋଇଲେ ଆମକୁ କିସ ମିଳିବ ଦେବହିଁ ବୋଇଲେ। ନଳ ରାଜା ବୋଇଲ ଗୋ ସତ କର, ସତ ଏବେ କର।
ତେବେ ମୁଁ କହିବି ସିନା ମାଗିନୁ ମୋହର। ଏହା ଶୁଣି ମହାଦେଇ ସତ୍ୟବାକ୍ୟ କଲେ, ଯେ ଇଚ୍ଛା ତୁମର ରାଜା ମାଗ ବୋଲିଲେ। ସତ୍ୟବାକ୍ୟ ଶୁଣି ରାଜା ବୋଇଲେ ଉତ୍ତର, ଶ୍ରୀ ସୁଦଶାବ୍ରତ ଗୋଟି ଦିଅନ୍ତ ତୁମ୍ଭର। ଏହା ଶୁଣି ନମସ୍ତେ ପାପନାଶିନୀ ଜଳଦତ୍ତ୍ୱା ମମଦେବୀ ବନଦ ସ୍ୱପ୍ନ ତୁଳସୀ ଜାତି ପୁଷ୍ପାଣି ଯତ୍କିଂ ସକାଳ ସମ୍ଭବ ଦୀୟତେ ଅବିନାଶାୟ ତୁଳସୀ ଦେବୀ ମା ବୃନ୍ଦାବତୀ।
ଫାଇନାଲି ଏବେ ପୂଜା ସରିଯାଇଛି। ଦିଦି ତାର ବ୍ରତ ବାନ୍ଧୁଛି। ଆକ୍ଚୁଆଲି ମୁଁ ତଳୁ ଉପରକୁ ଆସିଲି କୋଉଠିକି, ସେଇଥିପାଇଁ ପୁରା ଧଇଁ ସଇଁ ହେଇଯାଉଛି। ଆମ ଦେଖନ୍ତୁ, ଏଇଠି ବି ଗୋଟେ ମିରର ଅଛି। ଆମ ଘରେ ଚାରିଆଡ଼େ ଆପଣ ମିରର ହିଁ ମିରର ପାଇବେ, ଯୋଉଠି ଯିବେ ଗୋଟେ ମିରର। ତ ଚାଲନ୍ତୁ ତଳକୁ ଯିବା। ଏ ପୂଜା ସରିଗଲା, ସବୁ କାମ ସରିଗଲା, ଏବେ ହେଲା ବ୍ରେକଫାଷ୍ଟ କରିବା। ତ ଆକ୍ଚୁଆଲି ବହୁତ ମର୍ଣ୍ଣିଂରୁ ଉଠିଛି ନା, ବହୁତ ଭୋକ ବି ଲାଗିଲାଣି। ଦିଦି ବି ଏଇଠି ବ୍ରେକଫାଷ୍ଟ କରୁଛି, ମୁଁ ବି ଏବେ ବ୍ରେକଫାଷ୍ଟ କରିବି। ପୁରୀ, ତରକାରୀ, ମଣ୍ଡା ଆଉ ଏଇଟା ହେଲା ଛେନା। ତ ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ତ ମୋ ଭିଡ଼ିଓ, ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେନି। ତ ଆଜିର ଭିଡ଼ିଓକୁ ଚାଲନ୍ତୁ ଏଇଠି ଏଣ୍ଡ କରିବା। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ସେତିକି ପର୍ଯ୍ୟନ୍ତ ଟାଟା, ବାଏ ବାଏ।